ଭାଇଙ୍କି ବଞ୍ଚିବା ପାଇଁ ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ସହଯୋଗ କରିଛୁ। ବହୁତ ସଂଘର୍ଷ ଆମେମାନେ କରିଛୁ, ଓଡ଼ିଶା ଲୋକମାନେ ବି ବହୁତ ସଂଘର୍ଷ କରିଛନ୍ତି, କିନ୍ତୁ ଭାଗ୍ୟ ଭାଇଙ୍କର ସେତିକି ଲେଖା ଥିଲା, ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଯେତେ ଚେଷ୍ଟା କଲେ ବି ଆମେମାନେ ପଇସା ଥାଇକି ବି ମୋ ଭାଇକି ବଞ୍ଚେଇ ପାରୁନୁ, ସେତିକି ବହୁତ କଷ୍ଟ ଲାଗୁଛି ନିଜକୁ। ମୁଁ ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇ ଯେଉଁଠି ବି ରୁହନ୍ତୁ ବହୁତ ଭଲରେ ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
କ'ଣ କହିବି, ଆଜି କିଛି କହିବା ପାଇଁ ଆଉ ନାହିଁ, ଯେହେତୁ ବହୁତ ବଡ଼ ଦୁଃଖର ଖବର। ଆଉ ପିଣ୍ଟୁ ଭାଇ ଆମ ବଡ଼ ଭାଇ, ସବୁବେଳେ ମୁଁ ପିଣ୍ଟୁ ଭାଇ ସାଙ୍ଗରେ ଥାଏ। ପିଣ୍ଟୁ ଭାଇ ଯେଉଁଠି ଥାଆନ୍ତି ମୁଁ ସବୁବେଳେ ଥାଏ ତାଙ୍କ ପାଖରେ। ସିଏ ଦେହ ହେଲେ ମୁଁ ତାଙ୍କ ଛାଇ ଭଳିଆ ଥିଲି ସବୁବେଳେ। ଆଉ ଭାଇକୁ ହରେଇକିରି କେମିତି ଲାଗୁଛି ସେଟା ମୁଁ ଜାଣିଛି, ମୁଁ ତ ଭିତର ଦୁଃଖ ମୁଁ କହିପାରିବି ନାହିଁ। ଆଉ ସବୁବେଳେ ଯେତେବେଳେ ପିଣ୍ଟୁ ଭାଇ ଯୁଆଡ଼େ ଯାଆନ୍ତି, ଯାହା ବି କରନ୍ତି, ସବୁବେଳେ ମୋତେ ଫୋନ୍ କରନ୍ତି। ଏମିତିରେ ବି କାମ ନଥିଲେ ସେ ମୋତେ ଫୋନ୍ କରି ପଚାରନ୍ତି, ଆରେ ବେଟା କ'ଣ କରୁଛୁ, ଆଉ କାମ କରୁଛୁ ନା ଘରେ ଅଛୁ? ମୁଁ କହିଲି ନାଇଁ ଭାଇ ଘରେ ଅଛି। ଆଉ କ'ଣ ଗୋଟେ କରୁନ କରିବା ନା, ବ୍ୟସ୍ତ ନା, ଆଉ ମୋର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବ, ତୁ ସେଥିରେ ଅଛୁ, ଆଉ ବଡ଼ ଭାଇ ମାନେ ତୁ ମୋ ସାନ ଭାଇ, ତୁ ମୋ ପାଖରେ ଅଛୁ ସବୁବେଳେ। ଆଉ ଏଇଆ ମୋତେ କହିଥିଲେ, ଏଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇଟା ଆଶାରେ ରହିଗଲା। ଯେଉଁଟାକି ପିଣ୍ଟୁ ଭାଇ ଫେରିଥିଲେ ଏଇ ଜିନିଷଟା ହେଇଥାନ୍ତା, ସେଇଟା ହେଇପାରିନି। ପିଣ୍ଟୁ ଭାଇଙ୍କର ବହୁତ କିଛି ଗୋଟେ ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, ଯେଉଁଟାକି ଅଧାରେ ରହିଯାଇଛି। ଆଉ ସେ କାମ ତ ଆଉ ହେଇପାରିବନି, କିନ୍ତୁ ସବୁବେଳେ ଆମେ ପିଣ୍ଟୁ ଭାଇକି ମିସ୍ କରିବୁ, ସବୁବେଳେ ହୃଦୟରେ ରହିବେ ପିଣ୍ଟୁ ଭାଇ। ଆଉ କ'ଣ କହିବି, ଏତିକି କହିବି ଯେ ପିଣ୍ଟୁ ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ପିଣ୍ଟୁ ଭାଇଙ୍କ ଭଳିଆ ଭାଇଟିଏ ମୁଁ ତ ଆଉ ପାଇବିନି, କାରଣ ସବୁବେଳେ ସିଏ ମୋତେ ଫୋନ୍ କରି ପଚାରନ୍ତି, ମୋ ଦୁଃଖ ସୁଖ ସବୁ ବୁଝନ୍ତି, ମୋ ସାଙ୍ଗରେ ବି ସିଏ ସବୁବେଳେ ଥାଆନ୍ତି, ମୋ ଦୁଃଖରେ ସୁଖରେ ବି ସିଏ ଠିଆ ହେଇଛନ୍ତି। ଆମ ଘରକୁ ବହୁତ ସମୟ ଯାଆନ୍ତି, ମୁଁ ତାଙ୍କ ଘରେ ଆସିକି ରୁହେ। ବହୁତ ମାନେ ଗୋଟେ ଘରୋଇ ସମ୍ପର୍କ ପିଣ୍ଟୁ ଭାଇଙ୍କ ସାଙ୍ଗରେ। ଆଉ ଏତିକି କହିବି ସମସ୍ତଙ୍କୁ, ଆଉ ଆପଣମାନେ ପିଣ୍ଟୁ ଭାଇଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।